ନବରଙ୍ଗପୁର ଜିଲ୍ଲାରେ ତେନ୍ତୁଳିଖୁଣ୍ଟି ବ୍ଲକର ପୂଜାରୀଗୁଡ଼ା ପଞ୍ଚାୟତର ବିଶାଗୁଡ଼ା ଗ୍ରାମରେ କେନ୍ଦୁପତ୍ର କିଣାଯାଇ ପତ୍ର ଶୁଖାଯାଉଛି। ସେହି କାମରେ କୋମଳମତି ଶିଶୁ ଶ୍ରମିକମାନଙ୍କୁ କମ୍ ଟଙ୍କା ଦେଇ ନିୟୋଜିତ କରାଯାଉଛି। ଏହି କେନ୍ଦ୍ରରେ କୌଣସି ପ୍ରଶାସନ ଅଧିକାରୀର ଦେଖା ମିଳୁନାହିଁ। ଦିନ ଯାକକୁ 50ରୁ 100 ଟଙ୍କା ଦିଆହେଉଛି ତ କାହାକୁ ଗୋଟିଏ ବିଡ଼ା ହିସାବରେ ଟଙ୍କା ଦିଆଯାଉଛି। ସେ ଗାଁ ପାଖର ଜଣେ ବୟସ୍କକୁ ଦେଖାଇ ଦେଇ ଲମ୍ବା ଅଙ୍କର ବିଲ୍ କରିନେଇ ପ୍ରଶାସନିକ ଅଧିକାରୀ ମାଲାମାଲ ହେଉଥିବା ଜଣାପଡ଼ୁଛି। ଏହି କାମରେ ଶିଶୁ ଶ୍ରମିକମାନଙ୍କୁ ଲଗେଇଥିବା ବିଭାଗୀୟ ଅଧିକାରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବେ ତ? ନବରଙ୍ଗପୁରରୁ ଶିବଶଙ୍କର ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଗୋଟେ ବିଡ଼ାକେ ଗୋଟେ ଟଙ୍କା ଦେବା